ପାନ ଦେଖ, ପାନ କେମିତିଆ, ପୁରା ନିଆଁ ଲଗା ପାନ। ଏ ଭାଇ।
ସେ ଆଳୁରେ ଯୋଉ ତିଆରି ସ୍ପ୍ରିଙ୍ଗ ରୋଲ ଖାଇବ ନାହିଁ, କାରଣ ସେ ପୋଡ଼ା ତେଲରେ ଛାଣିକି ଦଉଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ welcome. ତ ଆମେ ଦୁଇ ଭାଇ ଆସିକି ପହଞ୍ଚାଇଛୁ। ଯେହେତୁ ମକର ସଂକ୍ରାନ୍ତି, ତ ଓଡ଼ିଶାର ବହୁତ ଫେମସ୍ ମକର ସଂକ୍ରାନ୍ତି ପାଇଁ ଅଟ୍ରି। ତୁ କେବେ ଆସିଛୁ ଏଠିକି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
First time. ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍। ଚାଲନ୍ତୁ ଯିବା ଆଉ।
ରାତି 9ଟାରେ ଉଠିବ। ୟା ଭିତରେ
ଏଠି ସବୁ ଫୁଡ ଷ୍ଟଲ୍ ଗୁଡ଼ା ପଡ଼ିଛି। ଆଉ ବଢ଼ିଆ ହେଇଛି। ସବୁଠୁ ୟାର ବିଶେଷତ୍ୱ କ'ଣ ଜାଣିଛୁ? ମାନେ ଯୋଉ ଗରମ ପାଣି ବାହାରେ ଏଇ ଜାଗାରେ। ଏଇଠି ଦେଖିବା, ଦେଖ ଗରମ ପାଣି ଏଇଠିକା ଦେଖ। ଏଇଟା ହାତ ମାଇଲୁ, ଗରମ ନା ଥଣ୍ଡା?
କେତେ ଜୋର ଗରମ।
ଗରମ ଜି।
ହଁ।
ଆଉ କ'ଣ କହୁଥିଲୁ? ଦେଖ।
ଭାଇ, ଗରମ।
ଦେଖ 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 ଦେଖ।
ଭାଇ, ଏଠି ବାମ୍ଫ ବାହାରୁଛି।
ଦେଖ, ବାଷ୍ପ।
ହେଇଯିବ।
ଦେଖ, ଦେଖୁଛୁ ତ?
ବାମ୍ଫ ବାହାରୁଛି।
ସବୁ ଗାଧଉଛନ୍ତି ବି ଏଠି। ଅନିଲ, ଶୀତ ଦିନକୁ ଗରମ ପାଣି ମଜା। ପ୍ରୋଗ୍ରାମ ହବ ଆଉ ରାତିରେ ବୋଧେ ପ୍ରୋଗ୍ରାମ ହବ ଆଉ। କେତେ ଭିଡ଼ କିରେ! ଆଉ ଲୋକ ଆଉଛନ୍ତି ଯାଉଛନ୍ତି। ଆଉ ପାନ ଦେଖ, ପାନ କେମିତିଆ, ପୁରା ନିଆଁ ଲଗା ପାନ। ଏ ଭାଇ, ନିଆଁ ଲଗା ପାନ କେତେ ଟଙ୍କା? 30 ଟଙ୍କା ଲଗା। ହଁ, ବଢିଆ। ଆଉ ପାନ 30 ଟଙ୍କା ଟିକେ ଅଧିକା ନେଇଗଲା ମୁଁ ଭାବୁଛି।
ହଁ, ଅଧିକା ନେଇଗଲା। ତାପରେ ସେ ଯୋଉ ନିଆଁଟା ପାଟିରେ ଲାଗିଗଲା।
ସେ କ'ଣ ଶୁଣୁ, ତାଙ୍କର କିନ୍ତୁ ବଢିଆ ଲାଭ ହଉଛି। ସେ ଯୋଉ ପାନଟା ନର୍ମାଲି 10 ଟଙ୍କା ଲେଖା ବିକ୍ରି ହଉଛି, ସେ କଣ କରୁଛି, ଯୋଉ କଣ ହେଲା ଖାଇବା କର୍ପୂର, ତାକୁ ଟିକେ ପକେଇ ଦେଇକି ନିଆଁ ଲଗେଇ ଦେଇ ଦଉଛି। 30 ଟଙ୍କା ହେଇଗଲା ଆଉ। ବଢିଆ ଲାଭ, ଚଳିବ।
20 ଟଙ୍କା ଲାଭ ଏକାଥରେ। ଆଉ ବାବା ହଟକେଶ୍ୱର।
ହୁଁ, ବହୁତ କଣ ଦେଖ, ବଢିଆ ଜାଗା କିନ୍ତୁ ନା ବାବା ହଟକେଶ୍ୱର ବାବା। ବଢିଆ। ମୁଁ ଆଗରୁ ଆସିଛି ଆଗରୁ। ଏଇଟା ହେଉଛି ତାଙ୍କର ପ୍ରବେଶ ପଥ। ବାବା ହଟକେଶ୍ୱର ମନ୍ଦିର ବାହାର ପଟଟା ନା ଦେଖିବା ବି କେଡ଼େ ବଡ଼ ହନୁମାନ ମନ୍ଦିର ଦେଖିବନି। ବଡ଼ ମହାବୀର ହେଇଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଠି କ'ଣ କଟକ ବାଲିଯାତ୍ରା ପ୍ରସିଦ୍ଧ ଫାଷ୍ଟଫୁଡ। ଏଠି ସବୁ ମାନେ ହାତରେ ତିଆରି ଝାଡୁ, ବଢିଆ ଜିନିଷ। ଏଟା କଣ କୁକୁଡ଼ା ବାଡ଼ିଟା ନା କଣ କହିଲୁ? ଏଟା କୁକୁଡ଼ା ବାଡ଼ିଟା କି ଲାଗୁଛି। ବୁଲି ବୁଲି ଟିକେ ଭୋକ ଲାଗିଲା, ଭାବୁଛୁ ଟିକେ ମଟର ସୁପ୍ ଖାଇଦବା ଆଉ, ନା କଣ କହୁଛୁ? ଦେଖିବା। ଆଉ ଭାଇ ଏଇଠି ଗୋଟେ କରିଛନ୍ତି ମଟର ସୁପ୍ ଦୋକାନ। ଭାଇ, ଗୋଟେ ଦିଟା ଲଗା। ହଁ, ପ୍ଲେଟ୍ ଭାଇ କେତେ? 20 ଟଙ୍କା। ହଉ ହେଲା ଆଉ ହରେକ ମାଲ ପଡିଛି, ଯାହା ନବ କଣ 20, 30, 40। ଏଇ ମକର ମେଳାରେ ଦେଖ, ଗୋଟେ ନୂଆ ଆଇଟମ ପଡିଛି, ଏକ କୁଲଫି। ଭାଇ, କେତେ ଟଙ୍କା ଲେଖା? 30 ଟଙ୍କା ଗୋଟା। ଖାଇବୁ? ଛୋଟବେଳେ ମୁଁ ଖେଳିଛି ଏଥିରେ, ତୁ ଖେଳିଛୁ?
ହଁ।
ହଁ? ଛୋଟବେଳେ ଇଏ ଗୋଟେ ଥିଲା ଆମର ଫ୍ୟାସନ। କେତେ ଟଙ୍କା? 30 ଟଙ୍କା। ତ ଗୋଟେ ଆମ ପାଇଁ ପକା ଗୋଟେ। ଦେଖନ୍ତୁ ଭାଇ କେମିତି ଗୋଟେ ପ୍ରୋସେସରେ କରୁଛନ୍ତି। ଗୋଟେ ପୁରେଇ ଦେଲେ, ଗୋଟେ ମେସିନ୍ ପ୍ରୋସେସ। ଦେଖ କେମିତି ହଉଛି, ଦେଖ। ହେଇ ବାହାରିଲା, ପୁରା ସ୍ପ୍ରିଙ୍ଗ ହେଇକି ବାହାରିଲା ଆଉ। ଫାଇନାଲି ଆମର ସ୍ପ୍ରିଙ୍ଗ ପଟାଟୋ ଆସିଯାଇଛି। ଭାଇ, ଟେଷ୍ଟ କରିବା କେମିତି କଣ ଲାଗୁଛି ଆଉ। ଭାଇ କିନ୍ତୁ ବଢିଆ ପ୍ରୋସେସରେ ବନେଇଲେ, ବହୁତ ସ୍ପିଡ ବନଉଛନ୍ତି।
ବନେଇଛନ୍ତି ବଢିଆ।
ଭାଇ, ସେଠୁ ମଟର ସୁପଟା ଖାଇଲୁ, ବେକାର ଥିଲା।
ଟୋଟାଲ ବେକାର।
ଏଇଠି ଭାଇ ମଟର ସୁପ୍ ଏ କ୍ଲାସ୍। ଦେଖନ୍ତୁ, ସତରେ କହ କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ନି?
ଯିଏ ଖାଇବ ପଇସା ଟୋଟାଲ ତାର ଲସ୍।
ବଢିଆ ଲାଗୁଛି ସତରେ। ଆମେ ଗୋଟେ ଖାଉଥିଲୁ, ଆଉ ଗୋଟେ ମଗେଇଲୁ। ଘରର ସାଜସଜ୍ଜା ଜିନିଷ ମିଳୁଛି, ବଢିଆ ହେଇଛି ନା? କାଠର ସବୁ ତିଆରି, ବେଲନା ବାଡି ଆରମ୍ଭ କରି ସବୁ ସବୁ କାଠର ତିଆରି। କେତେ ଟଙ୍କା? ଏଥିରେ ଗୋଟେ ନବା। ହଁ, ଖାଲି ସୁନା ଗହଣା ବିକ୍ରି ହଉଛି ନା କଣ?
ସୁନା ଗୋଟା ସବୁ।
ସନ୍ଧ୍ୟା ହେଇଗଲା ବି ଲୋକ ବି ଭିଡ ପଡିଲେଣି ନା? ଏଇଠି କଣ ଗୋଟେ ହରେକ ମାଲ 10 ଟଙ୍କା, ଯାହା ନବ 10 ଟଙ୍କା, ଯାହା ନବ 10 ଟଙ୍କା। ସବୁ ହରେକ ମାଲ 10 ଟଙ୍କା, 20 ଟଙ୍କାରେ ଗୋଟେ ଗୋଟେ ସବୁ। ଏଟା କଣ କଣ ମନୋହର ମୁଆଁ। ବିଭିନ୍ନ ପ୍ରକାର ମୁଆଁ ମଉସା ଗୋଟେ ବିକୁଛନ୍ତି। ତେଣୁ ବାଙ୍କିର ପ୍ରସିଦ୍ଧ ମୁଆଁ। ସେଥିରୁ ଚାରିଟା ଦିଅ, ଚାରିଟା। ଆଉ ସେଇଟା ମଉସା କି ମୁଆଁ? ହଁ, ସେଥିରୁ ଦିଅ। ସେଇଟା କେତେ ଟଙ୍କା ଲେଖା? ହଁ, ଦିଅ ଦିଅନ୍ତୁ। ନା ନା, ମତେ ଦେଲା ଆଗ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି, ନହେଲେ ଆଉ ଅଧିକା ନବା କି କଣ।
में पानी रहेगा, ऐसे ग्रीन रहेगा। इंडोर प्लांट है।
अच्छा, ये ऐसे ही देख रहा है अभी?
ऐसे दिख रहा है, पानी में रखिएगा डुबा के, 12 घंटे में प्लांट ऐसे ग्रीन हो जाता है। फिर ऐसे पानी में जो रखिए, परमानेंट ग्रीन रहेगा।
हाँ, वो कितने रुपए है?
20 के एक है, 50 के तीन है।
अच्छा, ये तो अच्छा है। କ'ଣ ଜାଣିପାରିଲି ତ?
हाँ।
ମାନେ ଏଇଟା ଏମିତି ମଲା ଭଳିଆ ଦେଖାଯାଉଛି ନା, ପାଣିରେ ଗୋଟେ ଦିନ ରଖିବ, 24 ଘଣ୍ଟା ରଖିଲା ମାନେ ଏମିତି ପୁରା ଗ୍ରୀନ୍ ହେଇଯିବ। ବଢ଼ିଆ ତ, ନବା ଗୋଟେ। ପ୍ରୋଗ୍ରାମ ଚାଲୁଛି। ଖାଇଲୁନି କିଛି କ'ଣ?
ଭାଇ, ଯଦି ଭବିଷ୍ୟତରେ ବି କେବେ ବି ତମେ ମେଳା ବୁଲିବାକୁ ଆସୁଛ, ଜମା ସେ ଆଳୁରେ ଯୋଉ ତିଆରି ସ୍ପ୍ରିଙ୍ଗ ରୋଲ୍ ଖାଇବ ନାହିଁ, କାରଣ ସେ ପୋଡ଼ା ତେଲରେ ଛାଣିକି ଦଉଛନ୍ତି।
ଯୋଉ ସ୍ପ୍ରିଙ୍ଗ ପଟାଟୋ?
ହଁ, ସ୍ପ୍ରିଙ୍ଗ ପଟାଟୋ ଖାଇବା ଭାରି ମୋ ପେଟ ମାନେ ପଥର ଭଳିଆ ଲାଗିଲାଣି, ମୁଁ ଚାଲି ବି ପାରୁନି, ମତେ ହାଲିଆ ଲାଗିଲାଣି ଏତେ ଜୋର, କୁହନି କୁହନି।
ମାନେ ଆମେ ଆଉ ସତରେ କିଛି ଖାଇନୁ ହେଲା।
ଖାଲି ଆଳୁ, ସେଇ ଗୋଟିଏ ଆଳୁ 30 ଟଙ୍କା ଦେଇ ଆଣିଲୁ, ପୁରା ହାଲ ବେହାଲ କରିସାରିଲାଣି।
ପୁରା ସ୍ପ୍ରିଙ୍ଗ ପଟାଟୋ ଯୋଉଟା, ସେଟା କ'ଣ ମୁଁ ଭାବୁଛି ବୋଧେ ପୋଡ଼ା ତେଲ ରଖି ରଖିକି ସେ କରୁଛନ୍ତି, ସେଥିପାଇଁ ବୋଧେ ମାନେ ଗୋଟେ ମାନେ ଯେମିତି ଲାଗୁଛି ଯେମିତି ପେଟଟା ପୁରା ମାନେ ଫୁଲିଗଲା ଭଳିଆ ଲାଗିଲା।
ପୁରା ଅଲଗା ପ୍ରକାର।
ଆଉ କିଛି ଖାଇ ହିଁ ପାଇଲୁନି ଆମେ, ଖାଲି ଗୋଟେ ମଟର ସୁପ୍ ଖାଇଛୁ ଆଉ ସ୍ପ୍ରିଙ୍ଗ ପଟାଟୋ। ଭାଇ, ଆଉ କିଛି ଖାଇ ପାଇଲୁନି, ଇଚ୍ଛା ହିଁ ହଉନି। କାହିଁକି କହିଲୁ? ମାନେ ଖାଲି ପୋଡ଼ା ତେଲ, ଆଉ କିଛି ନାହିଁ। ମତେ ଲାଗୁଛି ଏଇଆ ଭାଇ, ପୋଡ଼ା ତେଲ ଆଉ ମେଳାରେ ଭାଇ ସେୟା ହିଁ ହବ, ଆମେ କହିଲେ କ'ଣ ହେଇପାରିବ? ହଉ ଚାଲ, ଠିକ ଅଛି। ଫାଇନାଲି ଆମର ବୁଲାବୁଲି ସରିଲା ଆଉ ରାତି ବି ହେଇଗଲାଣି ବହୁତ, ତ ବାହାରିକି ପଳେଇବା। କାହିଁକି କହିଲ, ଶୀତ ପୁରା ମାଡ଼ି ଆସୁଛି ରେ। ବୁଲାବୁଲି ସରିଲା, କେମିତି ଲାଗିଲା ଜାଗା? ବହୁତ ବଢିଆ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ।
ଜିନିଷ ହେଲା ସେ ଯୋଉ ପାଣି।
ପାଣି ଫୁଟିଆ ହଉଛି ମେନ୍ ଇଣ୍ଟରେଷ୍ଟିଂ ଜିନିଷ। ଆଚ୍ଛା, ହଁ, ତୁ ଦେଖିନଥିଲୁ ନା?
ନା, କେବେ ଦେଖିନି।
ଆଉ ଆସ।
ଗୋଟେ ଆମ ଓଡିଶାର ଜାଗା ଅଛି ତପ୍ତ ପାଣି, ସେ ଜାଗାଟା ବି ଏମିତି ପାଣି ଫୁଟିକି ବାହାରୁଛି, ସେଥିପାଇଁ ତା ନାଁ ତପ୍ତ ପାଣି। ଏଠି ବି ଆସି ଦେଖିପାରିବେ, ଭୁବନେଶ୍ୱରରୁ ବହୁତ ପାଖରେ, ମାତ୍ର ଭୁବନେଶ୍ୱରଠୁ 40 କିଲୋମିଟର ଦୂର।
40 କିଲୋମିଟର।
ଆସିକି
ଖୋର୍ଦ୍ଧା ଅଟ୍ରି ଜାଗାର ନା ଅଟ୍ରି। ତ ରହିଲୁ, ଜୟ ଜଗନ୍ନାଥ।